ଭଲ କି ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ସମାଜ ଆଜି କେତେ ତଳକୁ ଖସିଗଲାଣି। ଆପଣ ଦେଖୁଥିବା ଦୃଶ୍ୟଟି ଯାତ୍ରା ପେଣ୍ଡାଲର। ଆଉ ଆପଣଙ୍କୁ କହିବାକୁ ପଡ଼ିବନି ଏ ମହିୟସୀ ମହିଳା ଜଣକ କିଏ। ମହିୟସୀ କହିବା ଶବ୍ଦଟା କହିଲା ବେଳକୁ କାହିଁ ମୋ ପାଟିରେ ଠିକ୍ ସେ ପଶୁନି, ହେଲେ ଆପଣ ଭଲସେ ଜାଣିଥିବେ ୟାଙ୍କୁ ଏବେ ସାହୁ ଭାଉଜ ନାଁରେ ଲୋକ ପ୍ରଶଂସା କରୁଛନ୍ତି। ଆଉ ସେଇମାନେ ପ୍ରଶଂସା କରୁଛନ୍ତି ଯେଉଁମାନେ ଅସାମାଜିକ ଯୁବକ ଗୋଷ୍ଠୀ, ସେଇମାନେ ଏମାନଙ୍କୁ ବଢ଼ାବା ଦେଇଛନ୍ତି ଆଜି ଯାତ୍ରା ପେଣ୍ଡାଲରେ ଲଙ୍ଗଳା ନୃତ୍ୟ କରିବା ପାଇଁ। ଏବେ ଦେଖୁଥିବା ଦୃଶ୍ୟରେ ଆପଣ ଦେଖୁଛନ୍ତି କି ସେଇ ସାହୁ ଭାଉଜ ଜଣକ ନିଜକୁ ବୋଲ୍ଡ ଡ୍ୟାନ୍ସରେ ପ୍ରେଜେଣ୍ଟ କରି କେମିତି ଟୋକାମାନଙ୍କ ଉପରକୁ କୁଦି ପଡୁଛନ୍ତି। ଆଉ ଏ ଦୃଶ୍ୟରେ ଆପଣ ସିଧାସଳଖ ଦେଖୁଛନ୍ତି ଯେ ମହିଳା ଜଣକୁ କିଛି ଯୁବକ ଉତ୍ତେଜିତ ହୋଇ ଟାଣି ନେଉଛନ୍ତି ପଇସା ଦେବା ଆଳରେ। କରିବେନି ବା କେମିତି? ସମାଜ ତ ଏତେ ତଳକୁ ଖସି ଯାଇଛି କି ସେଠି ଜଣା ପଡୁନି। କିନ୍ତୁ ଭୁଲ ରହିଲା କୋଉଠି ନା ସେଇ ମହିଳାଙ୍କ ପାଖରେ, ଯୋଉ ମହିଳା ଆମର ସଂସ୍କୃତି ପରମ୍ପରାକୁ ଭାଙ୍ଗି ଆଜି ସମସ୍ତଙ୍କ ସାମ୍ନାରେ ରାତିରେ ଭରା ଲାଇଟ୍ ଭିତରେ ଲଙ୍ଗଳା ନୃତ୍ୟ ପ୍ରଦର୍ଶନ କରୁଛି। ଲୋକ ତ ବହୁତ କଥା କହୁଛନ୍ତି, କିନ୍ତୁ ଏହାର ସଲ୍ୟୁସନ୍ କ'ଣ, କେମିତି ୟାକୁ ବନ୍ଦ କରାଯିବ, ତା ବିଷୟରେ କାହାକୁ ବି ଜଣା ନାହିଁ। କହିଦେଉଛନ୍ତି ସତ, କିନ୍ତୁ ପଦକ୍ଷେପ ନାହିଁ, ସରକାରଙ୍କ ଦୃଷ୍ଟି ନାହିଁ, କଳା ସଂସ୍କୃତି ବିଭାଗର ଦୃଷ୍ଟି ନାହିଁ। ଆଉ ଲୋକଙ୍କ କଥା ନ କହିଲେ ଭଲ, କାରଣ ଲୋକଙ୍କୁ ସେଇ ଜିନିଷ ଦରକାର ଯେଉଁ ଜିନିଷ ସେ ଚାହୁଁଛନ୍ତି। ଆଉ ସେ ଜିନିଷ ଯଦି ତାଙ୍କୁ ମିଳୁଛି ତ ସେ ନ ଦେଖିବେ ବା କେମିତି? ଆଉ ଥରେ ଦେଖି ନିଅନ୍ତୁ ଭଲ ସେ ଦୃଶ୍ୟ। ସାହୁ ଭାଉଜ ବୋଲି କୁହାଯାଉଥିବା ଏ ମହିଳା ଜଣକ ଏବେ ବର୍ତ୍ତମାନ ହାଇଲାଇଟରେ ଅଛନ୍ତି ଯାତ୍ରା ଜଗତରେ। ଯାତ୍ରା ଜଗତରେ ତାଙ୍କୁ ଜ ଅକ୍ଷର ଜଣାନଥିଲା ବେଳେ କିନ୍ତୁ ବୋଲ୍ଡ ଡ୍ୟାନ୍ସ କରିବାରେ ସମସ୍ତଙ୍କୁ ଟପି ଯାଇଛନ୍ତି। ପୂର୍ବରୁ ଓଡ଼ିଶା ଯାତ୍ରା ଜଗତରେ ଯେତେ ଗୁଡ଼ିଏ ପେଣ୍ଡାଲ ଅଛି, ଇଏ ପରମ୍ପରା ଆରମ୍ଭ ହେବା ଦିନରୁ ଯେତେ ବି ଡ୍ୟାନ୍ସର ଆସିଛନ୍ତି, ସମସ୍ତଙ୍କୁ ଟପି ଯାଇଛନ୍ତି। ୟାଙ୍କୁ ତ ବି ଗ୍ରେଡ୍ ଦିଆଯାଇପାରିବନି, ୟାଙ୍କୁ ଏ ପ୍ଲସ୍ ଦେବା କଥା। କେବଳ ଆଡଲ୍ଟ ମାନଙ୍କ ପାଇଁ ଉଦ୍ଧୃତ ହେବା କଥା ଇଏ ଡ୍ୟାନ୍ସ। ସେଇମାନେ ଦେଖିବେ, ସେଠି ମା ଭଉଣୀ ନଥିବେ, ନିଜର କେହି ନଥିବେ। ଆଜି ଆପଣ ଦେଖୁଥିବା ଯେଉଁ ଯୁବଗୋଷ୍ଠୀ ସେଇ ମହିୟସୀ ମହିଳାଙ୍କୁ ଷ୍ଟେଜ୍ ଉପରୁ ଘୋଷାରି ନେବା ପାଇଁ ଚେଷ୍ଟା କରୁଛନ୍ତି, ତ ଏଥିପାଇଁ ଦାୟୀ କିଏ? ଆଜି ଏ ଭିଡ଼ିଓଟି ତାଙ୍କ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବା ପରେ ତାଙ୍କ ଘରେ ତ ନିଶ୍ଚିତ ଭାବରେ ଦେଖିବେ, ନିଜର ପରିବାର ଥିବ, ନିଜର ସମ୍ପର୍କୀୟ ଥିବେ, ବନ୍ଧୁବାନ୍ଧବ ବି ଦେଖିବେ, ହେଲେ ଭାବିବେ କ'ଣ? ଆମେ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ଏଥିପାଇଁ ନେଇକି ଆସିଛୁ, ସ୍ୱର ଉତ୍ତୋଳନ କରିବା ଦରକାର। କିଛି ଲୋକ ଅଛନ୍ତି, ଭାବୁଛନ୍ତି କରିବା କରିବା, ହେଲେ କରିପାରୁନାହାନ୍ତି ଏଥିପାଇଁ ଯେ ତାଙ୍କ କଥା ଶୁଣିବ କିଏ? କାହିଁକି ନା ସମାଜଟା ପୁରା କଳୁଷିତ ହୋଇଯାଇଛି। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଏ କହାବତ ଆଜ୍ଞା ଆପଣଙ୍କୁ ଭଲସେ ଜଣାଥିବ। ଆଉ ଏଇଟା ଆଜିର ଦୁନିଆରେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇଯାଇଛି।